ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼। ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ପାରାଦୀପଠାରୁ ରହିଛି 980 କିଲୋମିଟର ଦୂରରେ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପୁରୀରୁ ପାରାଦୀପ, ଭଦ୍ରକ ସବୁଠି ପ୍ରସ୍ତୁତି ଜୋରଦାର। ଧାମରା ଅଭିମୁଖେ ବାହାରିଲା ଏନ୍ଡିଆର୍ଏଫ୍ ଟିମ୍। ପାରାଦୀପରେ ବସ୍ତି ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା। ପୁରୀରେ ସମୁଦ୍ର ବେଳାଭୂମିରେ 2 ନମ୍ବର ବିପଦ ସଂକେତ। ଭାଟ୍ ବଢ଼ାଇବା ପରେ ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ମହଙ୍ଗା। ନୂଆ ଦର ଲାଗୁ ପରେ ଚିନ୍ତାରେ ଗ୍ରାହକ। ପରିବହନ ମନ୍ତ୍ରୀ କହିଲେ, ସ୍ଥିତି ଦେଖି ଠିକ୍ ନିଷ୍ପତ୍ତି ନିଆଯିବ। ପିସିସି ସଭାପତି କହିଲେ, ଏହା ବୋଝ ଉପରେ ନଳିତା ବିଡ଼ା। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ପ୍ୟାକେଜର ଶେଷ ଘୋଷଣା। 7ଟି ବିଭାଗ ପାଇଁ ସହାୟତା ରାଶି ପ୍ରଦାନ। ସ୍ୱାସ୍ଥ୍ୟ ବିଭାଗ ପାଇଁ 15,000 କୋଟି, ନିର୍ମାଣ ଶ୍ରମିକଙ୍କ ପାଇଁ 3950 କୋଟି, ମନରେଗା ପାଇଁ ଦିଆଯାଇଛି 61,000 କୋଟି। ରାଜ୍ୟରେ କରୋନା ନେଲା ଆଉ 2 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସେପଟେ 91 ନୂଆ ପଜିଟିଭ ଚିହ୍ନଟ। ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ହେଲେ ଆକ୍ରାନ୍ତ। ସମ୍ବଲପୁରକୁ ବ୍ୟାପିଲା କରୋନା। ଆକ୍ରାନ୍ତ ସଂଖ୍ୟା 828କୁ ବୃଦ୍ଧି। ଧରାପଡ଼ିଲା ନୟାଗଡ଼ରେ ସରପଞ୍ଚଙ୍କ ହତ୍ୟାକାରୀ। ଜଙ୍ଗଲରେ ଲୁଚିଥିବା ହତ୍ୟାକାରୀକୁ କାବୁ କଲା ପୋଲିସ। ଘରୋଇ କଳିର ରାଗ ସୁଝାଇବାକୁ ଯାଇ ଢୋଲମରା ସରପଞ୍ଚକୁ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଦୁର୍ବୃତ୍ତ। ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ, 4987 ନୂଆ ମାମଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2872କୁ ବୃଦ୍ଧି।